प्यारा हमारा, सबसे प्यारा हमारा, सारे जहां से अच्छा सारे जहां से अच्छा East and West, East and West, Vande Vande Bharat माता की भारत माता की ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, East and West, East and West, East and West.
हिंदुस्तान हमारा, हिंदुस्तान हमारा। India the best, India the best. Mataram, Mataram. ଜୟ, ଜୟ। এই আমারই পরিচয়, এই আমারই পরিচয়, এই আমারই পরিচয়, এই আমারই পরিচয়। India the best, India the best, India the best.
Vande Vande Bharat माता की भारत माता की सारे जहां से अच्छा सारे जहां से अच्छा सारे जहां से अच्छा।
Mataram, Mataram. ଜୟ, ଜୟ। हिंदुस्तान हमारा, हिंदुस्तान हमारा, हिंदुस्तान हमारा।
ନା ବନ୍ଦେ ମାତରମ୍। ତ ଆପଣ ନା ଆପଣ ଶୁଣିଲେ, ମୋ ପୁଅ ନା ତ୍ରିରଙ୍ଗା ପ୍ରିୟଦର୍ଶନ, ସାର୍ଟିଫିକେଟ୍ ନା ଆଜ୍ଞା। ମୁଁ ଦେଶକୁ ବହୁତ ଭଲ ପାଏ। ଆଉ ଇଏ ମୋର ବନ୍ଧୁ ଯିଏକି ମୋ ସହିତ ସାମିଲ ହେଇଥିଲେ। ଏବେ ବହୁତ କେହି ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଏକୁଟିଆ ଏକୁଟିଆ। ମୁଁ କହୁଥିଲି ଯେ ଦେଶକୁ ଭଲ ପାଆନ୍ତୁ, ଦେଶ ପ୍ରେମ ଠାରୁ ବଡ଼ ପ୍ରେମ ନାହିଁ। ଆଉ ଆମ ଦେଶ ଠାରୁ, ଭାରତ ଠାରୁ ପୃଥିବୀରେ କୌଣସି ଦେଶ ହିଁ ନାହିଁ। ତ ମୋ କହିବା କଥା ଯେ ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ତ ଏଥିରେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ପତାକା ହାତରେ ନିଅନ୍ତୁ ଆଜ୍ଞା। କିଛି ନହେଲେ, ଅନ୍ୟ ଦିନ ନହେଲେ ବି ଏଇ ଦିନରେ ତ ପତାକାଟା ଧରନ୍ତୁ। ଆପଣ ଦେଖନ୍ତୁ କେତେ ଶହ ଶହ ଲୋକ ଅଛନ୍ତି, କିନ୍ତୁ ଆପଣ ଚାରିଟା ପତାକା ବି ଉଡ଼ୁନି। ସରକାର ଲଗେଇଛନ୍ତି, ସେଇଟା ଉଡ଼ୁଛି। ତ ଆମେ ତ ଗର୍ବ କରୁଛୁ ଭାରତୀୟ ବୋଲିକି। ଭାରତର ଯାହା ପରିଚୟ ଆମର ତ୍ରିରଙ୍ଗା, ତାକୁ କ'ଣ ଆମେ ଧରିପାରିବାନି? ଗୋଟେ ଦିନ ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଧରିପାରିବାନି? ଆଉ ଏହା ଏକ ବହୁତ ଲୋକ ଭାବନ୍ତି ଏହା ଏକ ଗୋଟେ ଛୁଟି ଦିନ, ଏହା ମଜା କରିବା, ଏନ୍ଜୟ କରିବା। ନାଇଁ ଆଜ୍ଞା, ଏହା ହେଉଛି ରେସ୍ପନ୍ସିବିଲିଟିର ଦିନ ଦେଶ ପାଇଁ। ଆଉ ଦେଶପ୍ରେମୀ ହେବା ପାଇଁ ଡିଫେନ୍ସ ଯିବା ଦରକାର ନାହିଁ, କି ଦେଶକୁ ଭଲ ପାଇବା ପାଇଁ ପୋଲିସ ଯିବା ଦରକାର ନାହିଁ, କି OAS IAS ହେବା ଦରକାର ନାହିଁ। ଯିଏ ଯେଉଁ ଜାଗାରେ ରହିଛନ୍ତି, ଆପଣଙ୍କ ପ୍ରଫେସନ୍ ମନେକର ଆପଣ ମିଡ଼ିଆରେ ଅଛନ୍ତି, ଆପଣ ଯଦି ଇମାନଦାରୀରେ କରୁଛନ୍ତି, ତାହା ହେଉଛି ସଚ୍ଚା ଦେଶପ୍ରେମ। ତାଠାରୁ କିଛି ପ୍ରେମ ହିଁ ନାହିଁ। ଦେଶ ପ୍ରେମ କରିବା ପାଇଁ, ଦେଶକୁ ଭଲ ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ଗୋଟେ ନାହିଁ। ଯାହା ପଜିଟିଭ୍ କରିବେ ତାହା ଦେଶ ପାଇଁ ଭଲ। ତ ଦେଶପ୍ରେମ କରୁଥିବା ଲୋକଟି ସେ କେବେ ବି ୱାର୍ଡ଼ ହୁଏନି ସହଜରେ, କେଉଁଠି ଭଙ୍ଗାରୁଜା କରିପାରେନି, ଦଙ୍ଗା କରେନି ଯେ ଯଦି ନ ଚଳିବ ନିଆଁ ଜଳିବ। ଆରେ ନିଆଁ କ'ଣ ଜଳିବ? ତାମାନେ ଆମର ନଷ୍ଟ କରିବ ତମେ। ବହୁତ ଜାଗାରେ ମୁଁ ଦେଖିଛି ଷ୍ଟ୍ରାଇକ୍ରେ ସେ ନିଆଁ ଜଳିବ। ନିଆଁ କାହିଁ ଜଳିବ? ତମର କିଛି ଅଛି, ଦାବି ଅଛି, ଠିକ୍ ଅଛି, ନିଆଁ ଜଳା କଥା କୁହନି। ଆରେ ତମେ ପଜିଟିଭ୍ ହୁଅ, କନଷ୍ଟ୍ରକ୍ଟିଭ୍ ହୁଅ, ଡେଷ୍ଟ୍ରକ୍ଟିଭ୍ କାହିଁକି ହେଉଛ? ମୋ କହିବା କଥା, ଦେଶକୁ ଯେତେବେଳେ ଭଲ ପାଏ ନା ଆପଣ ଅଛି ଭଲ ହିଁ ଭାବିବେ, କେବେ ଡେଷ୍ଟ୍ରକ୍ଟିଭ୍ ଭାବିପାରିବେନି। ଏହା ହିଁ କହିବି ଯେ ଦେଶ ହିଁ ପ୍ରଥମେ, ନେସନ୍ ଫାଷ୍ଟ, ତାପରେ ରିଲିଜନ୍ ନେକ୍ସଟ। ମୋ କହିବା କଥା, ନେସନ୍ ଫାଷ୍ଟ, ରିଲିଜନ୍ ନେକ୍ସଟ। ବନ୍ଦେ ବନ୍ଦେ ଭାରତ।
ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଟିଏ କହିଲେ ସାଧାରଣ ଜନତା ଟିକେ କେମିତି ପାଳିବା ଉଚିତ ଆପଣଙ୍କ ମତରେ?
ଆଜ୍ଞା। ହଁ, ମୋ ମତରେ ଦେଖନ୍ତୁ, ଯିଏ ଯୋଉ ଜାଗାରେ ଅଛନ୍ତି, ଯେମିତି ଧାର୍ମିକ ପର୍ବରେ ବହୁତ ଟଙ୍କା ପଇସା ଖର୍ଚ୍ଚ ହୁଏ ଆଜ୍ଞା, ତଥାପି ସମସ୍ତେ ପାଳନ୍ତିନି। ଯେମିତି 22 ତାରିଖରେ ରାମଲଲାଙ୍କ ପ୍ରତିଷ୍ଠା ହେଲା, କେହି ବିରୋଧ କରେ, କିନ୍ତୁ ଇଏ ଏପରି ଏକ ପର୍ବ ଆଜ୍ଞା, କେହି ଜଣେ କହିପାରିବେନି ତୁ କାହିଁ ପତାକା ଉଡ଼ଉଛୁ। କହିପାରିବେ ଆଜ୍ଞା? କେହି କହିପାରିବେନି। କୌଣସି ଧର୍ମର, କୌଣସି ସମ୍ପ୍ରଦାୟର, କୌଣସି ବିଭାଗର ଲୋକମାନେ କହିପାରିବେନି। ତ ମୋ କହିବା କଥା, ଆପଣ ଯଦି ଟଙ୍କାଟେ ଖର୍ଚ୍ଚ କରି, 50 ପଇସା ଖର୍ଚ୍ଚ କରି ଦେଶପ୍ରେମର ପ୍ରତୀକ ହେଉଛି ଦେଶର ପେହଚାନ ତିରଙ୍ଗାଟେ ଉଡ଼େଇ ପାରିବେ, ତ ସାଧାରଣ ଲୋକଠାରୁ ଆରମ୍ଭ କରିକି ଯେତେ ଉପର ଲେଭେଲ ଲୋକ ଅଛନ୍ତି, ସମସ୍ତେ ମଧ୍ୟ ସେଇ ତିରଙ୍ଗା ହିଁ ଉଡ଼େଇବେ। ଭାରତୀୟର ପରିଚୟ, ଭାରତର ପ୍ରତି ଭାରତର ପରିଚୟ ହେଉଛି ତିରଙ୍ଗା ପତାକା। ଆଉ ଏ ପତାକା ଗୋଟେ କାଗଜ ନୁହଁ କି ଗୋଟେ କପଡ଼ା ନୁହଁ, ଇଏ ହେଉଛି 140 କୋଟି ଲୋକଙ୍କର ଆନ୍ ବାନ୍ ଶାନ୍, ପେହଚାନ। ଆଉ ପେହଚାନକୁ ଆମେ ଏମିତି ଆମ ବାପାଙ୍କୁ, ଆମ ମାଆଙ୍କୁ ଏମିତି ହଜେଇ ଦଉନୁ ଆଜ୍ଞା। ଯଦି ହଜେଇ ଦଉଛୁ, ଭୁଲ କରୁଛୁ ଆଜ୍ଞା। ତେବେ ତାର ପରିଚୟ, ତାର ତାକୁ ସବୁବେଳେ ଉଚ୍ଚା ରଖିବା। ତାକୁ ଉଚ୍ଚା ରଖିବା ମାନେ ଏଇ କପଡ଼ାକୁ ନୁହେଁ, ଆମ ଦେଶକୁ। ଠିକ ଅଛି, ତେବେ ମୋ ସହିତ କୁହନ୍ତୁ, ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। सबसे प्यारा, सबसे प्यारा।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ବନ୍ଦେ ମାତରମ୍ ଗ୍ରୁପର ଜଣେ ସଦସ୍ୟ। ଏଇ ଯୋଉ ସଜ ବେଶ ଯୋଉ ହେଇଛୁ, ଏଇଟା କାଲିଠୁ ଚାଲିଛି ଆଜ୍ଞା। ଆଜିର ଉଦ୍ଦେଶ୍ୟରେ ଗତକାଲିଠୁ ଆମେ ପ୍ରୋଗ୍ରାମ ବି କରିଛୁ। ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ପାଖକୁ ପହଞ୍ଚେଇଛୁ ମେସେଜ ଯେ ପ୍ରତ୍ୟେକ ଘରେ ଘରେ ଫ୍ଲାଗ ହୋଷ୍ଟିଂ ହଉ। ଏଇଠି ଦେଖନ୍ତୁ, ଏତେ ଲୋକ ଆସିଛନ୍ତି, ତଥାପି କାହାରି ହାତରେ ଗୋଟେ ଫ୍ଲାଗ ନାହିଁ। ଦେଖିକି ଦୁଃଖ ଲାଗୁଛି। ତଥାପି କିଛି ସଚେତନ ହେଉଛନ୍ତି, ଧୀରେ ଧୀରେ ସଚେତନ ହେବା ଭଲ। ଆଉ ପତାକାକୁ ଆପଣେଇବା ଏତେ ସହଜ କଥା ନୁହେଁ। ଯେଉଁମାନେ ଆପଣଉଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ନ ଆପଣେଇଛନ୍ତି ଆପଣେଇ ନିଅନ୍ତୁ, କାରଣ ପତାକା ଆମ 140 କୋଟି ଲୋକଙ୍କର ପ୍ରତୀକ, ଆନ୍ ବାନ୍ ଶାନ୍ କହିଲେ ଚଳେ, ପେହଚାନ କହିଲେ ଚଳେ। ଖାଲି ଭାରତ ନୁହେଁ, ସବୁ ଦେଶ ଭାରତ ଉପରେ ନଜର ଟିକିକି ବସିଛନ୍ତି। ଦେଖିଛନ୍ତି, କିଛି ମାସ ପୂର୍ବେ ଗୋଟେ ବଡ଼ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧ ପାଖରେ ମାନେ ପାକିସ୍ତାନୀ ଲୋକମାନେ ବି ମୋ ଭାରତର ପତାକାକୁ ଦେଖେଇକି ଘରକୁ ରିଟର୍ନ ଆସିଥିଲେ। ତ ଭାରତ ଏତେ ଗ୍ରେଟ୍, ଆମେ ତୁଳନା କରିପାରିବୁନି, କୌଣସି ମାନେ ଭାଷାରେ ପ୍ରକାଶ କରିପାରିବୁନି। ସେଥିପାଇଁ ସବୁବେଳେ ଚାହିଁବୁ ମୋ ଭାରତକୁ ସବୁବେଳେ ଉଚ୍ଚ ଟେକ ରଖିବା ପାଇଁ, ଏ ପତାକାକୁ ସମ୍ମାନ ଦେବା ପାଇଁ। ସମସ୍ତଙ୍କୁ କହିବୁ, ଖାଲି ନିଅନ୍ତୁ, ଉଡ଼େଇ ଦିଅନ୍ତୁନି। ନଉଛନ୍ତି, ସମ୍ମାନ ରଖନ୍ତୁ। ମାନେ ଯେମିତି ସାର୍ ମୋଦି କହିଦେଲେ ଯେ ଘର ଘର ତିରଙ୍ଗା, ଆମେ ଘର ଘର ତିରଙ୍ଗା କରିଦେଲେ ଗୋଟେ ଦିନ, ପୁରା ବର୍ଷ ଯାକ ତାକୁ ଉଡ଼େଇ ଚାଲିଛନ୍ତି। ନା ବର୍ଷା, ନା ଖରା, ନା ଶୀତ, ତାକୁ କିଛି ବାରଣ କରୁନାହାନ୍ତି। ବାରଣ ବି କରନ୍ତୁ, କିଛି କୋଡ୍ ଅଫ୍ କଣ୍ଡକ୍ଟ ଅଛି ଆମ ଫ୍ଲାଗ ଉଡ଼େଇବା ପାଇଁ, ତ ତା ସବୁ ନିୟମାବଳୀ ମାନିକି ଫ୍ଲାଗ ଉଡ଼ାନ୍ତୁ। ଏମିତି ବି ହେଉଛି, ଉଡ଼ି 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 ସେ ତିନିଟାକ ରଙ୍ଗ ଫାଟି ଯାଉଛି, ତିନିଟା ଅଲଗା ଅଲଗା ଉଡ଼ୁଛନ୍ତି। ତ ସେମିତି କରନ୍ତୁନି, ତାକୁ ପତାକାକୁ ଅସମ୍ମାନିତ କରନ୍ତୁନି। ଜାନୁଆରୀ 26, ଅଗଷ୍ଟ 15 ଦୁଇଟାକୁ ସେଲିବ୍ରେସନ କରନ୍ତୁ। ଯେମିତି ଆମେ ଧାର୍ମିକ ପର୍ବ ସବୁ ସେଲିବ୍ରେସନ କରୁଛନ୍ତି, ସେମିତି ଆମେମାନେ ଏ ପର୍ବକୁ ପାଳନ କରୁଛୁ। ଖାଲି ପାଳନ ନୁହେଁ, ସେଲିବ୍ରେସନ କରୁଛୁ ଧୁମଧାମରେ। ଆପଣମାନଙ୍କ ଜରିଆରେ ଲୋକମାନେ ଦେଖୁଛନ୍ତି। ତ ସବୁ ଭାରତୀୟମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅଗଷ୍ଟ 15 ଆଉ ଜାନୁଆରୀ 26 ପୁରା ଧୁମଧାମରେ ପାଳନ୍ତୁ, ସେଲିବ୍ରେସନ ହେବା ଦରକାର। ବନ୍ଦେ ମାତରମ୍।